ବଦଳିଛି ପାଗ, ହଠାତ୍ ଖସିଛି ପାରଦ। ରାଜ୍ୟରେ ଧୀରେ ଧୀରେ ଶୀତ କମି ତାପମାତ୍ରା ବୃଦ୍ଧି ପାଉଥିବା ବେଳେ 2 ଦିନ ହେବ ପୁଣି ଥରେ ଶୀତ ଅନୁଭୂତ ହେଉଛି। ଥଣ୍ଡା ସାଙ୍ଗକୁ ପ୍ରବଳ କୁହୁଡ଼ି ପାଇଁ ଜନଜୀବନ ଅସ୍ତବ୍ୟସ୍ତ। ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଉପାନ୍ତର ଉପକୂଳ କୁହୁଡ଼ି କରୁଛି କଲବଲ। କୋରାପୁଟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଲକ୍ଷ୍ମୀପୁର ଗାଁ ମଝିରେ କୁହୁଡ଼ି ଆଚ୍ଛାଦିତ କରି ରଖିଥିବା ବେଳେ ସୂର୍ଯ୍ୟ ଉଦୟରେ ମଧ୍ୟ ବିଳମ୍ବ ହୋଇଛି। କୋରାପୁଟରେ ପୁଣି ଶୀତ ଅନୁଭୂତ ହେଉଛି। ଶୀତ ସହିତ ରାତିରେ ଏବଂ ପାହାନ୍ତିଆ ସମୟରେ ଘନ କୁହୁଡ଼ି କାରଣରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। କୋରାପୁଟ ରାୟଗଡ଼ାକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ପରିବହନ କରୁଥିବା ଗାଡ଼ିଗୁଡ଼ିକ କୁହୁଡ଼ି କାରଣରୁ ରାସ୍ତାକଡ଼ରେ ରହିବା ପାଇଁ ବାଧ୍ୟ ହୋଇଛନ୍ତି। ସେପଟେ ଖୋର୍ଦ୍ଧାରେ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯାତାୟାତରେ ଉପୁଜୁଛି ସମସ୍ୟା। ରାସ୍ତା ଦେଖାଯାଉନଥିବାରୁ ସକାଳୁ ସକାଳୁ ଯାତାୟାତରେ ସମସ୍ୟା ହେଉଛି। ଅନେକ ସମୟରେ ଦୁର୍ଘଟଣାର କାରଣ ପାଲଟିଛି ଏ ଘନ କୁହୁଡ଼ି। ତେବେ ଆମ୍ବ ଗଛରେ ବଉଳ ଧରିବା ସମୟରେ କୁହୁଡ଼ି ହେବା ଏବଂ ଥଣ୍ଡା ଫେରିବା ଚିନ୍ତାର ବିଷୟ ହେଉଛି।
ଖୋର୍ଦ୍ଧା ଜିଲ୍ଲାରେ କୁହୁଡ଼ି ଏବେ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଛି। ରାସ୍ତାରେ ଯାଉଥିବା ଯାତ୍ରୀମାନେ ବର୍ତ୍ତମାନ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରତ୍ୟେକ ସମୟରେ ଏଇ କୁହୁଡ଼ା ପାଇଁ ଅନେକ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। ପ୍ରତ୍ୟେକ ଦିନ ଦୁର୍ଘଟଣାର ଚିତ୍ର ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଏବଂ ଆଜି ସକାଳୁ ସକାଳୁ ମଧ୍ୟ ଦେଖୁଛନ୍ତି ଯେ ଘନ କୁହୁଡ଼ାର ଚଦର ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି ଯେଉଁ ଘନ କୁହୁଡ଼ା ହେଇଛି?
ଏତେ କୁହୁଡ଼ା ହେବା ସତ୍ତ୍ୱେ ଫସଲପାତି, ଆମ୍ବ ଗଛର ବଉଳ ଏସବୁ ନଷ୍ଟ ହେଉଛି। ବହୁତ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେତେ ଚାଷ କରିଛନ୍ତି ବା କ'ଣ କ'ଣ ସବୁ ଦେଖୁଛନ୍ତି ଆପଣଙ୍କର?
ଟମାଟୋ ହେଇଛି, କୋବି ହେଇଛି, ବାଇଗଣ ହେଇଛି, ଇଏ ଭେଣ୍ଡି ଫେଣ୍ଡି ସେ ସବୁ ପୋକ ଲାଗିଯିବେ, ବଉଳ ଆମ୍ବ ବଉଳ ପୋକ ଲାଗିଯିବେ।
ଆଜ୍ଞା, ରାସ୍ତାରେ ଯେତେବେଳେ ଯାତାୟାତ କରୁଛନ୍ତି କ'ଣ ସବୁ ସମସ୍ୟା ଦେଖାଯାଉଛି? ବର୍ତ୍ତମାନ କୁହୁଡ଼ା ପ୍ରତ୍ୟେକ ଦିନ ଘନ କୁହୁଡ଼ା ବର୍ତ୍ତମାନ ଆଚ୍ଛାଦିତ କରୁଛି।
ଦେଖନ୍ତୁ, ବର୍ତ୍ତମାନ ଏତେ କୁହୁଡ଼ା ହେଉଛି, ଆଜିକି ପ୍ରାୟ 8-10 ଦିନ ହେଲା କଣ୍ଟିନ୍ୟୁ କୁହୁଡ଼ା ହେଉଛି। ଏ କୁହୁଡ଼ିରେ ଏମିତିକି ଆମେ ପିଲାମାନଙ୍କୁ ସ୍କୁଲକୁ ବି ଛାଡ଼ିବା ପାଇଁ ଅସୁବିଧା ହେଇଯାଉଛି। ଯେଉଁମାନେ ବାଇକ୍ରେ ଆସୁଛନ୍ତି ସେମାନେ ଜାଣିପାରୁନାହାନ୍ତି ଯେ ଆଗରୁ କ'ଣ ଗୋଟେ ରାସ୍ତା ଅଛି ବା ଡାହାଣକୁ ବାଁକୁ କଟିବେ, ତେଣୁ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ଆଉ ଗାଡ଼ି ମଟର ତ ଦେଖାଯାଉନି ଟୋଟାଲି, ତେଣୁ ବହୁତ ଆକ୍ସିଡେଣ୍ଟର ସମ୍ଭାବନା ଅଛି ଏବଂ ହେଉଛି ମଧ୍ୟ।
କେମିତି କୁହୁଡ଼ା ପାଇଁ କ'ଣ ସମସ୍ୟା ଭୋଗୁଛନ୍ତି ଆପଣ?
କୁହୁଡ଼ା ପାଇଁ ବର୍ତ୍ତମାନ ଘରୁ ବାହାରି ହେଉନାହିଁ। ତ ଦିନ 11ଟା ଆସିକି ସୂର୍ଯ୍ୟ ଦେଖା ଦେଉଛନ୍ତି। ତ ଏଇଭଳିଆ ଯଦି କୁହୁଡ଼ା ହେବ, ମାନେ ରାସ୍ତାରେ ଯିବା ପାଇଁ ବହୁତ ଦୁର୍ଘଟଣାଗ୍ରସ୍ତ ହେବ। କିନ୍ତୁ କୁହୁଡ଼ା ସକାଶୁ ବି ଲୋକମାନଙ୍କୁ ଏତେ ଥଣ୍ଡା ହେଉଛି, ଖାସ ଗୋଟେ ଜନିତ ଆସୁଛି, ଏପର୍ଯ୍ୟନ୍ତ ସମସ୍ୟା ଛାଡ଼ିବାକୁ ନାହିଁ। କିନ୍ତୁ ଆମ୍ବ ଗଛରେ ଯେଉଁ ବଉଳ ଆସୁଛି, ଯେଉଁ ଆମ୍ବ ପାଇବା ପାଇଁ ଏବେ ବଉଳ ଗୁଡ଼ାକର ସବୁ ପୋଡ଼ି ପକାଉଛି। ଫସଲ ତ ବହୁତ ଗୁଡ଼ିଏ ନଷ୍ଟ ହେଉଛି କୁହୁଡ଼ା ସକାଶୁ। ଯେଉଁଟା ପନିପରିବା ଲାଗିଛି ସିଏ ବି ନଷ୍ଟ କରୁଛି, ପୋକ ରୋଗ ପୋକ ଏସବୁ ଘଟୁଛି।
ଆପଣ ମଧ୍ୟ ପୂଜା କରିବାକୁ ଯାଉଛନ୍ତି, ଆଗରୁ ସକାଳୁ ସକାଳୁ ଯାଉଥିଲେ, ଏବେ କେତେ ସମୟ ଲାଗୁଛି ଏବଂ କ'ଣ ସମସ୍ୟା ଦେଖୁଛନ୍ତି ଆପଣ?
ଆଗରୁ ସକାଳ 6:30 ଭିତରେ ମୁଁ ଘରୁ ବାହାରି ଯାଉଥିଲି। ବର୍ତ୍ତମାନ ଘରୁ ବାହାରି ବାହାରି ବୋଲି 9ଟା ବାଜି ଯାଉଛି। ମାନେ ଏତିକି କୁଆଡ଼େ ରାସ୍ତା ତ ଦେଖିଲେ ଦେଖାଗଲେ ଆଗକୁ କିଛି କରିବି। ତା ସହିତ ରାସ୍ତାର ମୁଖ୍ୟ ଜିନିଷ ହେଉଛି, ବର୍ତ୍ତମାନ ସରକାରଙ୍କର ବି ଏଥିରେ କିଛି ପ୍ରତି ଧ୍ୟାନ ଦେବା କଥା ଯେ ମୁଖ୍ୟ ଜିନିଷ ହେଉଛି ରାସ୍ତାରେ ଯେ ଦୁଇ ସାଇଡ଼୍ରେ ଯେ ଗଛପତ୍ର ଅଛି ତାର ବି କିଛି ବ୍ୟବସ୍ଥା କିଛି ନାହିଁ ନା। ରାସ୍ତାରେ କେଉଁଠି ଖାଲ ଢିପ କେଉଁଠି କ'ଣ ଅଛି, କୁହୁଡ଼ାରେ ଏ ଯେ ଆକ୍ସିଡେଣ୍ଟର ସମ୍ମୁଖୀନ ବହୁତ ହେଉଛନ୍ତି। ଆ ସାଙ୍ଗରେ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ଗରିବ ଚାଷୀମାନେ। କାରଣ କ'ଣ, କୁହୁଡ଼ାରେ ସେମାନେ କୋବି ଫସଲ କରିଛନ୍ତି କି ରବି ଫସଲ କରିଛନ୍ତି, ସେମାନଙ୍କର ଫସଲ କାରଣ ଚାଷୀ କ୍ଷତି ହେବା ସହିତ ଗରିବ ଲୋକମାନେ ବି କ୍ଷତି ହେଉଛନ୍ତି। କାରଣ ଟଙ୍କାକର ଜିନିଷକୁ 3 ଟଙ୍କାରେ କିଣିକି ଖାଉଛନ୍ତି। କାରଣ ନଷ୍ଟ ହେଇଯିବା ସେତୁ ମାର୍କେଟ ଜିନିଷର ଅଭାବଟା ଘଟିଯାଉଛି। ମାର୍କେଟର ଅଭାବ ହେତୁ ବେପାରୀମାନଙ୍କ ଚାଲାକ କରି ବର୍ତ୍ତମାନ କଳା ବଜାର ମାନେ ଏରିଆରେ ଆଉ ଗରିବ ଲୋକମାନେ ଏଥିରେ ବହୁତ ସମ୍ମୁଖୀନ ହେଉଛନ୍ତି।
ବିଶେଷ ଭାବରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ତ ଘଟୁଛି ଏବଂ ଅନ୍ୟପଟରେ ମଧ୍ୟ ଯେଉଁ ଲୋକମାନେ ସାଧାରଣତଃ ଯିବା ଆସିବା କରୁଛନ୍ତି ସେମାନେ ମଧ୍ୟ ଅନେକ ସମ୍ମୁଖୀନର ସମ୍ମୁଖୀନ ହେଉଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।